ଜୟ ଜଗନ୍ନାଥ। ଆଜିର ଆମର ଏଇ ବିକାଶ ମେଳାରେ ବହୁତ ସାରା ଷ୍ଟଲ ଲାଗିଛି। ଆମେ ଗୋଟେ ଗୋଟେ କରି ଦେଖିବା କୋଉ ଷ୍ଟଲରେ କଣ କଣ ସବୁ ଅଛି। ଆଗକୁ ଦେଖନ୍ତୁ, ଏଥିରେ ସବୁ ମହିଳାମାନେ ହିଁ ରଖିଛନ୍ତି। ଏଠି ତାଙ୍କର ଧୂପକାଠି ରଖିଛନ୍ତି। ଆଗ ଷ୍ଟଲରେ ଦେଖନ୍ତୁ, ଏଠି ତାଙ୍କର ସବୁ ଟସର ଦ୍ୱାରା ସବୁ କେମିତି ଭାବରେ ହେଇଛି ସେ ଦେଖୁଛନ୍ତି। ଏଇଠି ଆମର ସବୁ ଗଛ ଗୁଡ଼ିକ ଅଛି, ବୃକ୍ଷ ସବୁ ବହୁତ ପ୍ରକାର ଅଛି। ଆମର ଯେତେ ସବୁ ବୃକ୍ଷ ଏଠି ମିଳିଯିବ। ଆଗକୁ ଆମେ ଟିକେ ଦେଖିବା, ଏପଟେ ଆମର ରହିଛି, ଏଇଟା ହଉଛି କଣ୍ଟ୍ରୋଲ ରୁମଟା ଯାହାକି ସବୁ ଅଛି। ଆଉ ଏପଟେ ଆମର ଫଙ୍କସନ ହଉଥିଲା ସେଟା ହଲଟା। ଆମେ ଆଗକୁ ଯାଇକି ଦେଖିବା, ସେ କୋଣରେ ଯୋଉଗୁଡ଼ା ଦେଖାଯାଉଛି ଗୋଟେ ଆମର ସେଠି କିପରି ଆମେ ଗୋଟେ ଗାଡ଼ିକୁ ଚଲେଇ ପାରିବା, ସେ ପ୍ରପର ସେଠି ଟ୍ରେନିଂ ସେ ଦେବେ, କେମିତି କ'ଣ ଚଲେଇବା। କମ୍ପ୍ୟୁଟର ଲାଗିଛି, ମନିଟର ଲାଗିଛି। ଆଉ ଏଟା ଆମର ଦେଖନ୍ତୁ, ବହୁତ ସୁନ୍ଦର ଆମର କୃଷି ସବୁ କିପରି ଭାବରେ ଚାଷ ବାସ କରାଯାଏ, ସେଠି ଆମର ବହୁତ ଭଲ ଭାବରେ ପ୍ରଦର୍ଶନୀ କରାଯାଇଛି, ବୁଝାଯାଇଛି। ଆଉ ଏଇଠି ଆମର ଶିକ୍ଷା ସବୁ କିପରି ଦିଆଯାଏ ପିଲାମାନଙ୍କୁ, ସେଥିରେ ବୁଝାଉଛନ୍ତି। ଷ୍ଟଲ୍ ଫାଙ୍କା ଅଛି, ଏଥିରେ ମଧ୍ୟ ଷ୍ଟଲ୍ କିଛି ନାହିଁ। ଆଗକୁ ଦେଖିବା, ଏଥିରେ ଆମର ମତ୍ସ୍ୟ ଚାଷ, ମାଛ ଚାଷ କିପରି କରାହୁଏ, କେମିତି କ'ଣ ଏଠି ସେ ବିଷୟରେ ସବୁ ବୁଝେଇଛନ୍ତି। ଆଗକୁ ଦେଖିବା, ଏଇ ଷ୍ଟଲରେ ହେଉଛି ବରଗୁଡ଼ କ'ଣ ବୋଲିକି ରଖିଛନ୍ତି। ଏଠି ଆମର ସବୁ ପ୍ରକାର ଟ୍ରେନିଂ ସବୁ କିପରି ନେବେ। ଆଉ ଏଇଥିରେ ଦେଖନ୍ତୁ, ସେ ଆଣିକି ସବୁ ନିଜେ ହିଁ ତିଆରିକି ରଖିଛନ୍ତି। ସମସ୍ତଙ୍କର ଏଠି ହାତ ତିଆରି ସବୁ ରଖିଛନ୍ତି। ଏଠି କୌଣସି ବି ମେସିନାରୀ ନୁହଁ କି କୌଣସି ରାସାୟନିକ ନୁହନ୍ତି। ଷ୍ଟଲ୍ ଫାଙ୍କା ଅଛି। ଏଠି ମଧ୍ୟ ଡ୍ରେସ୍ ସବୁ ଆଣିଛନ୍ତି ନିଜେ ସବୁ ତିଆରି କରିକି। ଆଉ ଏଇଥିରେ ବି ନିଜେ ହାତ ତିଆରି କରିଛନ୍ତି। ଏଠି ସବୁ ରହିଛି ମିକ୍ସଚର ମୁଢ଼ି। ଆଉ ଆଗକୁ ଦେଖିବା, ଏଇଥିରେ ବହୁତ ବ୍ୟକ୍ତିଗଣ ଅଛନ୍ତି, ସେ ସବୁ ରଖିଛନ୍ତି ଦେଶୀ ଔଷଧ। ଆଗ ଷ୍ଟଲକୁ ଦେଖିବା ଆମେ ଯାଇକି। ଏଥିରେ ମଧ୍ୟ ସେ ନିଜେ ତିଆରିକି ସବୁ ବିକ୍ରି କରିପାରୁଛନ୍ତି। ଆଉ ଏଇଠି ବି ମଧ୍ୟ ନିଜେ ତିଆରିକି ଆଣିଛନ୍ତି। ଏଠି ଦେଖନ୍ତୁ, ଏ ଷ୍ଟଲ୍ ବହୁତ ଅଛି। ଆଉ ଆଗକୁ ଆଉ ଟିକେ ଦେଖିବା, ଏଥିରେ ସେ ସବୁ ମାଟିରେ ସବୁ ଖେଳନା ତିଆରି କରି ଆଣିଛନ୍ତି। ଦେଖନ୍ତୁ, କଣ୍ଢେଇ ନିଜେ ସିଲେଇଛନ୍ତି। ଷ୍ଟଲ୍ ଫାଙ୍କା ଅଛି। ଆଉ ଲାଷ୍ଟକୁ ଏଥିରେ ସେ ଖାଇବା ନିଜ ହାତରେ ବହୁତ ବଢ଼ିଆ ତିଆରୁଛନ୍ତି, ଲୋକ ଖାଉଛନ୍ତି ମଧ୍ୟ। ଆଗକୁ ଦେଖିବା, ଆଉ ଗୋଟେ ଲାଇନରେ ଷ୍ଟଲରେ ଆମ୍ବ ଏଠି ବହୁତ ମାତ୍ରାରେ କେମିତି କ'ଣ ହେଉଛି ଆମରପାଲି ଆମ୍ବ। ଆଉ ଏଇଠି ମଧ୍ୟ ଲୋକ ଭିଡ଼ ଲଗେଇଛନ୍ତି, କିଣିକି ନେଉଛନ୍ତି, ଦେଖୁଛନ୍ତି। ଆଉ ଏଇଠି ଆମର ପୋଲିସ ଭାଇଙ୍କର କଣ୍ଟ୍ରୋଲ ଅଛି। ଏପଟେ ଆମେ ଦେଖିବା, ଏଠି ଆମର କିପରି ଭାବରେ ଅଛି। ଆଗକୁ ଦେଖିବା, ଏଇଥିରେ ଦେଖନ୍ତୁ ଆମର ବିଜୁ ପକ୍କା ଘର, ଆବାସ ଯୋଜନା ଘର, ଏଇଥିରେ ସବୁ କେମିତି କ'ଣ ଆସେ ସବୁ ସେ ପ୍ରୋସେସରେ ବୁଝେଇବେ। ଏଇଠି ମଧ୍ୟ ବସିଛନ୍ତି। ଏଠି CSC centre ବାବଦରେ ଆମର ପୁରା ଭଲ ଭାବେ ବୁଝେଇ ଦେବେ, କେମିତି କ'ଣ ଖୋଲାଯାଏ, କେମିତି କ'ଣ ତାର ସବୁ ସିଷ୍ଟମ୍। ତ ଆଗକୁ ଆମେ ଯାଇକି ଦେଖିବା, ଇଏ ହେଉଛି ବାମ ସାଇଡ଼ର, ଯାହାକି ଲେଫ୍ଟ ସାଇଡ଼ର ଷ୍ଟଲ୍ ଗୁଡ଼ାକ ସରିଗଲା। ଏଇଟା ହେଉଛି ସେ ମଞ୍ଚଟା। ଆଉ କିଛି ଆମର ରାଇଟ୍ ସାଇଡ଼ର ଷ୍ଟଲ୍ ଗୁଡ଼ା ଅଛି, ତ ସେଗୁଡ଼ା ନେକ୍ସଟ ପାର୍ଟରେ ଦେଖିବା। ଏଇଟା ହେଉଛି ମଞ୍ଚଟା, ସେଇଠି ଆମେ।